ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାର ଅଧୀନରେ ତଥା ଭଦ୍ରକ ଜିଲ୍ଲା ଚାନ୍ଦବାଲି କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ବ୍ଲକ ବାଙ୍ଗରକୁଆଁ ଗ୍ରାମର 31 ବର୍ଷୀୟ ରାଜେଶ ନାୟକ କାମ କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିଲେ। ଗତକାଲି ଦିନ 12 ଘଣ୍ଟାରୁ ରାତି 12 ଘଣ୍ଟା ପର୍ଯ୍ୟନ୍ତ ନ୍ୟାୟ ପାଇବା ପାଇଁ ରାଜେଶଙ୍କ ଶବ ଅପେକ୍ଷା କରିଥିଲା। ଶେଷରେ ରାତି ପ୍ରାୟ 1 ଘଣ୍ଟା ସମୟରେ ରାଜେଶଙ୍କ ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ହସ୍ତକ୍ଷେପ ପରେ ମିଳିଥିଲା ନ୍ୟାୟର ପ୍ରତିଶ୍ରୁତି। ପରିବାର ଏବଂ ଗ୍ରାମବାସୀ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଶବ ରଖି ନ୍ୟାୟ ଦାବି କରିଥିଲେ। ଚାନ୍ଦବାଲି ଥାନାରେ ବିଦ୍ୟୁତ୍ ବିଭାଗ ଏସି, ବିଭାଗୀୟ ଠିକାଦାର, ଚାନ୍ଦବାଲି ଏସ୍ଡିପିଓ ଏବଂ ପରିବାର ଲୋକଙ୍କ 2ରୁ 3 ଘଣ୍ଟାର ଆଲୋଚନା ପରେ ଏବଂ ଶକ୍ତିମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ରାଜେଶଙ୍କୁ ମିଳିଥିଲା ବାକି ଥିବା ଦରମା 72,000 ଟଙ୍କାରୁ 50,000 ଟଙ୍କା। ରାଜେଶଙ୍କ ପରିବାରରୁ ଜଣଙ୍କୁ ଟାଟା କମ୍ପାନୀରେ ଚାକିରିର ପ୍ରତିଶ୍ରୁତି ଦେଇଥିଲେ ଶକ୍ତିମନ୍ତ୍ରୀ। ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଆଜି ଶବ ବ୍ୟବଚ୍ଛେଦ ପରେ, ଅର୍ଥାତ୍ ପ୍ରାୟ 24 ଘଣ୍ଟା ପରେ ରାଜେଶ ଭାଇ ଅମର ରହେ ନାରାରେ ରାଜେଶ କରିଛନ୍ତି ଶେଷଯାତ୍ରା। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।